World Environment Day. Save soil. Save soil.
ବିଶ୍ୱ ପରିବେଶ ଦିବସ, ବାଲୁକା କଳାରେ ମାତୃକା ବଞ୍ଚାଇବାକୁ ବାର୍ତ୍ତା। ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ପୁରୀର ଲାଇଟ୍ ହାଉସ୍ ବେଳାଭୂମିରେ ବାଲୁକା କଳା ନିର୍ମାଣ କରିଛନ୍ତି। ଏ ବର୍ଷ ଥିମ୍ ଥିଲା ଓନ୍ଲି ୱାନ୍ ଆର୍ଥ କୁ ଆଧାର କରି ବାଲୁକା କଳା ନିର୍ମାଣ କରିଛନ୍ତି ବାଲୁକା ଶିଳ୍ପୀ ମାନସ କୁମାର ସାହୁ। ସେ ତାଙ୍କ ବାଲୁକା କଳାରେ ମାଟି ମାତୃକାକୁ ବଞ୍ଚାଇବାର ବାର୍ତ୍ତା ଦେଇଛନ୍ତି। ମାଟିରେ ରାସାୟନିକ ଦ୍ରବ୍ୟ, କେମିକାଲ ମିଶାଇବା ଦ୍ୱାରା ମାଟି ପ୍ରଦୂଷିତ ହୋଇଯାଉଛି, ଯାହାଦ୍ୱାରା ମାଟିର ଉର୍ବରତା ନଷ୍ଟ ହୋଇଯାଉଛି। ମାଟିର ସୁରକ୍ଷା କଲେ ଗଛଲତା, ପୃଥିବୀ ସରସ ଏବଂ ସୁନ୍ଦରତାରେ ଭରପୁର ହୋଇଉଠିବ। ମାଟିର ସୁରକ୍ଷାରେ ଆମ ପରିବେଶ ସବୁଜିମାରେ ପରିପୂର୍ଣ୍ଣ ହୋଇ ଏକ ସୁନ୍ଦର ସୁସ୍ଥ ବାତାବରଣ ସୃଷ୍ଟି ହେବ, ଯାହାଦ୍ୱାରା ଆମେ ସୁସ୍ଥ ରହିବା ସହିତ ପିଢ଼ି ପରେ ପିଢ଼ି ସୁସ୍ଥ ରହିପାରିବେ। ସେ ତାଙ୍କ ବାଲୁକା କଳାରେ ପ୍ରକୃତିର ଦୁଇଟି ରୂପକୁ ଦର୍ଶାଇଛନ୍ତି। ଗୋଟେ ପଟେ ମାଟିର ସୁରକ୍ଷା ଦ୍ୱାରା ପରିବେଶ ସରସ ସୁନ୍ଦର ଏବଂ ଅନ୍ୟପଟେ ମାଟିର ପ୍ରଦୂଷଣ ଦ୍ୱାରା ପରିବେଶ ପ୍ରଦୂଷିତର ଚିତ୍ରଣ କରି ସାରା ବିଶ୍ୱକୁ ମାଟିର ସୁରକ୍ଷା ଏବଂ ସଚେତନତା ବାର୍ତ୍ତା ଦେଇଛନ୍ତି ବାଲୁକା ଶିଳ୍ପୀ ମାନସ କୁମାର ସାହୁ।
ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ଆମେ ୱାର୍ଲଡ ଏନଭାୟରନମେଣ୍ଟ ଡେ ଉପରେ ଗୋଟେ ସ୍ୟାଣ୍ଡ ସ୍କଲ୍ପଚର କରିଛୁ। ବର୍ତ୍ତମାନ ସାରା ବିଶ୍ୱରେ ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି। ଆମର ଏନଭାୟରନମେଣ୍ଟର ବିପଦ ସଂକୁଳ ହୋଇ ବସିଛି, କାରଣ ଯେତେବେଳେ ମାଟି ଉପରେ ଆମେମାନେ ବହୁତ ଅତ୍ୟାଚାର କରୁଛୁ, ମାଟି ଉପରେ ଆମେ ରାସାୟନିକ ଦ୍ରବ୍ୟର ବ୍ୟବହାର କରୁଛୁ ଅଧିକରୁ ଅଧିକ ଅମଳ କରିବା ପାଇଁ, ସେତେବେଳେ ଆମ ମାନେ ଯେଉଁ ମୃତ୍ତିକାର ନିଜସ୍ୱ ଶକ୍ତି ହିଁ ହରେଇ ବସୁଛି। ତେଣୁ ସେଥିସକାଶେ ଆଗାମୀ ପିଢ଼ି କିପରି ସୁରକ୍ଷିତ ରହିବ, ସେ ଉଦ୍ଦେଶ୍ୟ ନେଇକି ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ। କିପରି ଆମେ ରାସାୟନିକ କେମିକାଲ ୟୁଜ୍ ନକରି ପ୍ରାକୃତିକ ଉପାୟରେ କିପରି ଆମେ ସବୁ ଚାଷବାସ କରିବା, ସେଥିପାଇଁ ସମସ୍ତଙ୍କର ଆହ୍ୱାନ ବର୍ତ୍ତମାନ ରହୁଛି। ତେଣୁ
ଏହି ବାଲୁକା କଳାଟି 15 ଫୁଟ ଓସାର ବିଶିଷ୍ଟ। ଏଥିରେ 12 ଟନ୍ ବାଲି ଉପଯୋଗ କରାଯାଇଛି। ଏଥିରେ ସେ ୱାର୍ଲଡ ଏନଭାୟରନମେଣ୍ଟ ଡେ ଏବଂ ସେଭ୍ ସଏଲ୍ର ବାର୍ତ୍ତା ଦେଇଛନ୍ତି। ଏହି ବାଲୁକା କଳାକୁ ପ୍ରସ୍ତୁତ କରିବାକୁ ମାନସ ସାହୁଙ୍କୁ 7 ଘଣ୍ଟା ସମୟ ଲାଗିଥିଲା। ପୁରୀରୁ ବିକ୍ରମ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।